ନବବର୍ଷ ବୁଲିବା ହେଲା କାଳ। ନରସିଂହପୁର ବ୍ଲକର ଡାବରଖୋଲ ଜଳପ୍ରପାତରେ ଅଘଟଣ। ଡାବରଖୋଲରୁ ଘରକୁ ଫେରିବା ସମୟରେ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ମୃତକ ଜଣକ ବିଶ୍ୱଜିତ ଦ୍ୱିବେଦୀ, ବୟସ ମାତ୍ର 23 ବର୍ଷ। ବିଶ୍ୱଜିତ ନିଜ ସାଙ୍ଗମାନଙ୍କ ସହ ଡାବରଖୋଲ ଜଳପ୍ରପାତକୁ ବୁଲିବାକୁ ଯାଇଥିଲେ। ହସଖୁସିରେ ବୁଲାବୁଲି କରି ଘରକୁ ଫେରୁଥିବା ସମୟରେ ବାଟରେ ଗାଡ଼ିଟି ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇଥିଲା। ଆଗରେ ଅପେକ୍ଷା କରିଥିବା ସାଙ୍ଗମାନେ ବିଳମ୍ବ ହେବାରୁ ପଛକୁ ଯାଇ ଦେଖିବାରୁ ଦୁଇ ଜଣ ମାଟିରେ ପଡ଼ି ଗଡ଼ୁଥିଲେ। ସେମାନେ ସଙ୍ଗେ ସଙ୍ଗେ ଉଭୟଙ୍କୁ ଉଠାଇ ପାଖରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ବିଶ୍ୱଜିତଙ୍କ ମୁଣ୍ଡରେ ବହୁ ଜୋରରେ ଆଘାତ ଲାଗିଥିଲା। ମେଡିକାଲକୁ ନେବା ପରେ ଡାକ୍ତର ସେଠାରେ ବିଶ୍ୱଜିତଙ୍କୁ ମୃତ ଘୋଷଣା କରିଥିଲେ। ପରେ କାନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ବଡ଼ମ୍ବା ଡାକ୍ତରଖାନାକୁ ପଠାଇ ଦେଇଥିଲା।
ମୋ ନାଁ ଡକ୍ଟର ବିବେକାନନ୍ଦ ସ୍ୱାଇଁ, ମେଡ଼ିକାଲ ଅଫିସର, କାନପୁର। 8ଟା 10:15 ବେଳକୁ ଗୋଟେ ପିଲା ଆସିଲା। ତାକୁ 5-6 ଜଣ ଲୋକ ଧରିକିରି ଆସିଥିଲେ। ଆସିକିରି ଆମେ ଇମିଡ଼ିଏଟ୍ ପେସେଣ୍ଟ ନ ଦେଖିକିରି ଆମେ ଭାବିଲୁ ବୋଧେ ପେସେଣ୍ଟ ବଞ୍ଚିଛି। ତେଣୁ ଆମେ ସାଲାଇନ୍ ଫାଲାଇନ୍ ରେଡ଼ି କରିକିରି ଆସିଲା ବେଳକୁ, ତାପରେ ମୁଁ ଦେଖିଲା ବେଳକୁ ପେସେଣ୍ଟ ନାହିଁ, କ୍ଲିନିକାଲି ଡେଡ୍। ମାନେ ଆସିଲା ବେଳକୁ ଆମେ ଆଉ କିଛି ଆମେ ତାକୁ ଟ୍ରିଟମେଣ୍ଟ ବି କରିଲୁନି। ପ୍ରଥମେ ଇନିସିଆଲ ଯେହେତୁ ଆସିଲା, ଆମେ ଜୀବନ ଥିବ, କାର୍ଡ଼ିଆକ୍ ମ୍ୟାସେଜ ଆରମ୍ଭ କଲୁ। ତାପରେ ଦେଖିଲା ବେଳକୁ, କ୍ଲିନିକାଲି ଦେଖିଲା ବେଳକୁ ପେସେଣ୍ଟ ନାହିଁ। ହଁ, ତା ସାଙ୍ଗମାନଙ୍କୁ ଆମେ ତ କହିପାରିବାନି କେମିତି ହେଇଛି ବୋଲି, କିନ୍ତୁ ଯଦି ହେଲମେଟଟା ପିନ୍ଧିଥାନ୍ତା, ଆମେ ମୋଷ୍ଟ ବୋଲି ଭାବୁଛୁ ଯେ ମୁଣ୍ଡ ମାଡ଼ ଜନିତ ଏଇଟା ମସ୍ତିଷ୍କ ଆଘାତ ହେଇକିରି ପେସେଣ୍ଟ ମରିଛି। ନହେଲେ ୟଙ୍ଗ ପିଲା ମରିବାର ଆଉ କୌଣସି କାରଣ ନାହିଁ। ସାଙ୍ଗରେ ତ ସେମିତି ଆସିଥିଲେ ତ ଦେଖନ୍ତୁ, ସାଙ୍ଗରେ କିଛି ଆସିଥିଲେ, କିଛି ଗାଁ ଲୋକ ଆସିଥିଲେ, ମୁଁ ତାଙ୍କୁ ଆଉ ଡିସ୍କ୍ରିମିନେଟ୍ କରିନି। ପ୍ରାୟ 15-20 ଜଣ ଆସିଥିଲେ। ତାପରେ ଆମେ ଯେତେବେଳେ ଡେଥ୍ ଡିକ୍ଲେୟାର କଲୁ, ତାପରେ ପୋଲିସକୁ ରିକ୍ୱେସନ୍ ଦେଲୁ। ତାପରେ ରାତିରେ ଆଉ କେହି ନଥିଲେ। କେବଳ ଫୋନ୍ ମୋର ଆସୁଥିଲା ଯେ କିଏ ତାଙ୍କ ଭାଇ ଫାଇ ଆସୁଛନ୍ତି। ରାତି ବୋଧେ 12:30 1 ବେଳକୁ ତାଙ୍କ ଭାଇ ଆସିଲେ। ସେ ଭାଇ ଆସିଲା ପରେ ତାଙ୍କର ଯେଉଁ ମୋବାଇଲ ଫୋନଟା ଥିଲା, ସେ ମୋବାଇଲଟା ମୁଁ ତାଙ୍କୁ ଦେଇଦେଲି।
ବଡ଼ମ୍ବାରୁ ଶେଖ ସାବିଫଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।